ଓଡ଼ିଶାର ଡାଇନାମିକ୍ ମହିଳା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ଦଳ ତରଫରୁ ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ବରିଷ୍ଠ ନେତୃତ୍ୱରେ ଗାନ୍ଧୀ ଛକରେ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଦେବା ପରେ ଏକ ବିରାଟ ପଦଯାତ୍ରା ଶୋଭାଯାତ୍ରାରେ ଜିଲ୍ଲା ସଂସ୍କୃତି ଭବନ ଯାଏ ନିଆଯାଇଥିଲା। ଏଥିରେ ତିର୍ତ୍ତୋଲ ନେତା ରାଜକିଶୋର ବେହେରା, ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, କଳ୍ପନା ମହାନ୍ତି, ସର୍ଜନ ସିଂ, ସ୍ମିତା ରାୟ, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ମହାନ୍ତି, ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ତାପସୀ ମଲ୍ଲିକ, ମହିଳା ମୋର୍ଚ୍ଚା ସଭାପତି କୃଷ୍ଣା ମହାନ୍ତି, ମଣ୍ଡଳ ସଭାପତି ଅକ୍ଷୟ କୁମାର ପାତ୍ର, ଶିଶିର ପାତ୍ର, ଧନେଶ୍ୱର ରାୟ, ବିନୋଦ ବିହାରୀ ମହାନ୍ତି, ଚିତ୍ତରଞ୍ଜନ ପଣ୍ଡା, ଯୁବ ମୋର୍ଚ୍ଚାର ରାଜନାରାୟଣ ସାହୁ, କାଳିକିଙ୍କର ମହାନ୍ତି, ସୌଭାଗ୍ୟରଞ୍ଜନ ସ୍ୱାଇଁ, ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, ସମସ୍ତ ମଣ୍ଡଳ ସଭାପତି ଯୋଗ ଦେଇଥିଲେ।
ମୋ ପାଇଁ ଅବିସ୍ମରଣୀୟ ହେଇକି ରହିବ। କେବେ ବି ଭାବିନଥିଲି ଯେ ହୀରକ ଜୟନ୍ତୀ ସମାରୋହ ପୁରାତନ ଛାତ୍ରୀମାନେ କରିବେ, ଆଉ ଯେଉଁମାନେ ମୋତେ ଡାକିଥିଲେ ସେମାନେ ସମସ୍ତେ ଅଧିକାଂଶ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅଛନ୍ତି। ଏଇଟା ମୁଁ ଭାବୁଛି ମୋ ପାଇଁ ସୁଯୋଗ, ସୌଭାଗ୍ୟ ଯେ ମୋତେ ଆଜି ଅତିଥି କରିକି ସମସ୍ତେ ଡାକିଲେ। 1959ରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଜଗତସିଂହପୁର ଆମର ସ୍ଥାପନା ହେଇଛି, ଆଉ ଯେଉଁ ଆଜି ସମସ୍ତେ ଥିଲେ, ଯେଉଁମାନେ ମୋତେ ଡାକିଥିଲେ, ପୁରାତନ ଛାତ୍ରୀମାନେ, ସେମାନେ ସମସ୍ତେ ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ପାଠ ପଢ଼େଇଛନ୍ତି, ପଢ଼ିଛନ୍ତି, ହେଡ଼୍ ମିଷ୍ଟ୍ରେସ୍ ରହିଛନ୍ତି, ଆଉ କେତେ ସ୍ମୃତି ତାଙ୍କ ମନରେ, ତାଙ୍କ ଆତ୍ମା ଭିତରେ ରହିଛି, ସେ ସବୁ ପ୍ରକାଶିତ କରୁଥିଲେ। ତ ଏଇଟା ଯେତେବେଳେ ସେମାନେ ମୋତେ ଡାକିଲେ, ମନା କରିପାରିଲି ନାହିଁ। ଏଇଟା ମୋ ପାଇଁ ସୁଯୋଗ। ମୋ ମା
2 ମିନିଟ୍ ଅନୁରୋଧ କରୁଛି, ଟିକେ ସାମ୍ବାଦିକ ଭାଇମାନେ ଟିକେ ୱେଟ୍ କରନ୍ତୁ। ଆମ ସମ୍ବର୍ଦ୍ଧନା ସଭା ସରିଲା ପରେ ମ୍ୟାମଙ୍କଠୁ ଟିକେ ପ୍ରତିକ୍ରିୟା ନେବେ।
ମହତ୍ଵ କେତେ, ଶିକ୍ଷା ଆମ ଜୀବନର ମୂଳାଧାର।
ଦୟାକରି ସମସ୍ତେ ଟିକେ ଅନୁରୋଧ କରୁଛି ରହିବା ପାଇଁ।
ଯଦି ଆମେ ଠିକ୍ ଭାବରେ ଶିକ୍ଷା ଲାଭ କରିବା, ଯଦି ଆମର ସଂସ୍କାର ଠିକ୍ ରହିବ, ତାହେଲେ ଆମର
ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା ପରେ ଆପଣମାନେ ଆପଣଙ୍କର ପ୍ରତିକ୍ରିୟା ନେବେ।
ସେମିତି ହିଁ ପିଲାମାନଙ୍କୁ ଗଢ଼ିବାର ଅଛି, ଆମ ପରିବାରକୁ।
ଶିକ୍ଷାର ବିକାଶ ହେଇଛି, ତଥାପି ରାଜରାସ୍ତାରେ ଶିକ୍ଷକ, କ'ଣ କହିବ?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି, ବହୁତ ବିନମ୍ରତା ସହିତ ଏ କଥାକୁ କହିବି। ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବା କଥା। କିନ୍ତୁ ଯେତେବେଳେ ଶିକ୍ଷା ସଚିବ ଥିଲି, ସମସ୍ତଙ୍କର ସାହାଯ୍ୟ ନେଇକି, 18ଟା ଟିଚର୍ସ ଆସୋସିଏସନ୍ସର ମତାମତ ନେଇକି, ମତାମତକୁ ସମ୍ମାନ ଦେଇକି ଆମେ 18 ପ୍ରକାରର ସଂସ୍କାର ଶିକ୍ଷା ବିଭାଗରେ ରାଜ୍ୟରେ ଆଣିଥିଲୁ, ଆଉ ତାର ପ୍ରଭାବ ସମ୍ପୂର୍ଣ୍ଣ ରାଜ୍ୟ ଦେଖେଇଛି। ଆଉ ସେତେବେଳେ ରାଜ୍ୟ ସରକାର ବି ଶିକ୍ଷା ସଚିବ ବହୁତ ସହଯୋଗ। ମୁଁ ରାଜ୍ୟ ସରକାରଙ୍କର ମାନନୀୟ ନବୀନ ପଟ୍ଟନାୟକଜୀଙ୍କର ସହଯୋଗ ବିନା ଏଇଟା କରିପାରିନଥାନ୍ତି। କିନ୍ତୁ ଦୁଃଖ ଲାଗୁଛି ଆଜି ଯେତେବେଳେ ଦେଖୁଛି ଯେ ଷ୍ଟେଜ୍ ଉପରେ ଶିକ୍ଷୟିତ୍ରୀମାନଙ୍କ, ଆମର ପିଲାମାନଙ୍କ ସାଙ୍ଗରେ, ଝିଅମାନଙ୍କ ସାଙ୍ଗରେ, ପୁଅମାନଙ୍କ ସାଙ୍ଗରେ ଟିଚର୍ସ ମାନେ ଡାନ୍ସ କରୁଛନ୍ତି, ପପ୍ ଡାନ୍ସ କରୁଛନ୍ତି, ତାହା ହେଉଛି ରିଲ୍ ତିଆରି। ଯେତେବେଳେ ଏକାଡେମିକ୍ ସେସନ୍ ଅଛି, ଯେତେବେଳେ ପାଠପଢ଼ା ଉପରେ ଧ୍ୟାନ ଦେବା କଥା, ସେତେବେଳେ ନୂଆ ଓ ନାଁରେ ଏଇସବୁ ନାଚ ଗୀତ କରିବା, ମୁଁ ଭାବୁଛି ବିଶୃଙ୍ଖଳତାର ଚରମ ସୀମା, ବିଶୃଙ୍ଖଳତାର ଉଦାହରଣ। ଆଉ ମୁଁ ଭାବୁଛି ଏଇଟା ଅନୁଶାସନହୀନତାର ବହୁତ ବଡ଼। ମୁଁ ଭାବୁଛି ଏଇଟା ମୁଁ ଭର୍ତ୍ସନା କରୁଛି, ନିନ୍ଦା କରୁଛି। ଆଉ ଗୋଟିଏ ଆପଣମାନଙ୍କ ମାଧ୍ୟମରେ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି।
ସମୀକ୍ଷାର ସମୟ, ରାଜ୍ୟ ସରକାର ପାଇଁ ଆତ୍ମସମୀକ୍ଷାର ସମୟ। ଆଉ ଏ ଯେ ନୂଆ ଓ ଅଛି, କଲେଜରେ ନୂଆ ଓ କରାହେଉଛି, ଏଇଟା
ମ୍ୟାଡ଼ାମ, ଟିକେ ଆପଣ।
ବହୁତ ଖୁସିର କଥା ଯେ ଆଜି ମାନେ ଜଗତସିଂହପୁର ଜିଲ୍ଲା ଯେଉଁଟାକି ସରକାରୀ ଉଚ୍ଚ ବିଦ୍ୟାଳୟର 75ତମ ହୀରକ ଜୟନ୍ତୀ ଯେଉଁ ପାଳନ କରାଯାଉଛି, ଏଇଟା ଗୋଟେ ଆପଣମାନେ କୁହନ୍ତି କ'ଣ ଗୋଟେ ନିଦର୍ଶନ, ମାନେ ଗୋଟେ ଯେଉଁ ଆମର ପୁରାତନ ଛାତ୍ର ସଂସଦ ଏଟାକୁ କରିଛନ୍ତି, ବହୁତ ସଫଳ ଭାବରେ ମଧ୍ୟ ଆୟୋଜନ କରିଛନ୍ତି। ଏବଂ ଆହୁରି ବହୁତ ବଢ଼ିଆ କଥା ଯେ ଯେହେତୁ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ମଞ୍ଚ ଉପରେ ସମସ୍ତ ମହିଳା ପ୍ରତିଭାମାନଙ୍କୁ ବସାଇଛନ୍ତି। ବହୁତ ପୁରୁଣା 84 ବର୍ଷ ବୟସର ଯେଉଁମାନେ ଶିକ୍ଷୟିତ୍ରୀ ଆସିଛନ୍ତି, ତା ପୂର୍ବରୁ ଆମର ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ସେମାନେ ସବୁ କେତେ ଖୁସିରେ ନାଚୁଥିଲେ। ସବୁ ଆମର ଯେଉଁ ଶିକ୍ଷୟିତ୍ରୀମାନେ, ସେମାନେ ପୁରୁଣା ତାଙ୍କ ବୟସକୁ ଫେରି ଯାଇଥିଲେ ଛାତ୍ର ଜୀବନକୁ। ତେଣୁ ଏଇଟା ଗୋଟେ ବହୁତ ଭଲ କଥା। ଆଉ ଯେଉଁ ଶିକ୍ଷା ବ୍ୟବସ୍ଥା କଥା ପଡ଼ୁଛି, ଶିକ୍ଷା ବ୍ୟବସ୍ଥାର ତ ବିଭିନ୍ନ ପ୍ରକାରର ଚାଲିଛି, ତାର ଅଗ୍ରଗତି ହେଉଛି, କିନ୍ତୁ ଏଇଟା ଗୋଟେ ଏମାନଙ୍କୁ ପ୍ରେରଣା ଦେଲା ପିଲାମାନଙ୍କୁ, ଯେଉଁମାନେ ପୁରାତନ ଛାତ୍ରୀମାନେ ମିଶି ଆୟୋଜନ କରିବାର, ଏଇଟା ଗୋଟେ ସେମାନଙ୍କ ଭିତରେ ଗୋଟେ ଯେ ହଁ, ଆମେ କିଛି କରିବା।
ଆଜ୍ଞା, ଆପଣମାନେ ଆମର ପୁରାତନ ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆମର ଅତିଥିମାନେ ସମ୍ବର୍ଦ୍ଧିତ କରିବେ। ତେଣୁ ଆପଣଙ୍କ ଅନୁରୋଧ, ଆପଣ 10 ମିନିଟ୍ ଆଉ ବସନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଜଗତସିଂହପୁର ଗୋଲାପ ସାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।